ଉତ୍ତରପ୍ରଦେଶରେ ଘଟିଥିବା ଅମାନୁଷିକ ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡର ଦୋଷୀଙ୍କୁ ଗିରଫ କରିବା ସହ ପୀଡ଼ିତା ମନୀଷା ବାଲ୍ମୀକିଙ୍କୁ ନ୍ୟାୟ ପ୍ରଦାନ ଦାବି କରିଛି ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ। ଏହି ପରିପ୍ରେକ୍ଷୀରେ ଛାତ୍ର କଂଗ୍ରେସ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହ ଦୋଷୀଙ୍କୁ ଫାଶୀ ଦେବା ପାଇଁ ଦାବି କରିଥିଲେ। ଅନ୍ୟପଟେ ମନୀଷାଙ୍କ ଶବକୁ ତାଙ୍କ ପରିବାରର ଅଜାଣତରେ ଯେଉଁମାନେ ଶବ ସତ୍କାର କରିଛନ୍ତି, ସେହି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିବା ସହ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାକୁ ଦାବି କରିଛନ୍ତି।
ସରକାରଙ୍କ ରାଜୁତିରେ ଆଜି ଗୋଟିଏ ବହୁତ ବଡ଼ ଦୁଃଖର ଖବର ଆଖି ସାମ୍ନାକୁ ଆସିଛି। ଗୋଟିଏ ଦଳିତ ଭଉଣୀ ଆମର ଗଣବଳାତ୍କାର କରାଗଲା। ଦୀର୍ଘ 10 ଦିନ ଧରି ପୁଲିସ କୌଣସି ପ୍ରକାର ଆକ୍ସନ୍ ନେଲାନି କି ଚାର୍ଜସିଟ୍ ଦାଖଲ କରିଲାନି। ଏହାପରେ ଦିଲ୍ଲୀରେ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଲା, ମୃତ୍ୟୁ ବି ଏପରି ମୃତ୍ୟୁ ଭଗବାନ କୌଣସି ଶତ୍ରୁକୁ ମଧ୍ୟ ନ ଦେଉ। ତାଙ୍କ ଜିଭ କଟାଯାଇଥିଲା ଓ ତାଙ୍କର ବୋନ୍ ମେରୋକୁ ଭାଙ୍ଗି ତାକୁ ପକାଯାଇଥିଲା। 10 ଦିନର ସଂଘର୍ଷ ପରେ ତାର ମୃତ୍ୟୁ ଘଟିଲା। ଯୋଗୀ ସରକାର ଯେତେବେଳେ ମାମଲା ଅତି ଗରମ ହେଲା, ତାପରେ ନିଜର ମନ୍ତବ୍ୟ ରଖିଲେ। ଏପର୍ଯ୍ୟନ୍ତ କୌଣସି ଦୋଷୀକୁ ପୁଲିସ ହେଫାଜତକୁ ନେଇନାହିଁ। ସେମାନେ ଶବକୁ ନେଇକି ନିଜ ତାଙ୍କ ପରିବାରକୁ ନ ଜଣାଇ ମଧ୍ୟ ସେମାନଙ୍କୁ ପୋଡ଼ି ଦେଇଛନ୍ତି। ଏହାର ସ୍ପଷ୍ଟ ବାରି ହେଉଛି, ମୋଦି ସରକାର ରେପିଷ୍ଟମାନଙ୍କୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି। ତେଣୁ ଆଜି ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ପରରୁ ଆମେ ଦାବି କରୁଛୁ, ଯଦି ତୁରନ୍ତ ଏଇ ରେପିଷ୍ଟମାନଙ୍କୁ ହେଫାଜତକୁ ନିଆଯାଇ ଆମ ଭଉଣୀ ମନୀଷାଙ୍କୁ ନ୍ୟାୟ ନ ମିଳିଲା, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଓ ଯୋଗୀ ସରକାରଙ୍କୁ ଛାରଖାର କରିଦେବୁ, ଏଇ ମୋଦି ସରକାରଙ୍କର ଅହଙ୍କାର ଭାଙ୍ଗିଦେବୁ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।